ହଟିବ 150 ବର୍ଷର ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟ। ଜୁଲାଇ 1ରୁ ଲାଗୁ ହେବ ନୂଆ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଆଇନରେ ଅପରାଧ ବଦଳରେ ନ୍ୟାୟ ଉପରେ ଫୋକସ୍। କାର୍ଯ୍ୟକାରୀ ନେଇ କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଫିସରଙ୍କ ବୈଠକ। ପୋଲିସ ବାବୁଙ୍କୁ ଦିଆଯାଇଛି ଟ୍ରେନିଂ। ନିଟ୍ ବିବାଦ ମାମଲା ସିବିଆଇ ଯାଞ୍ଚ ନେଇ ସୁପ୍ରିମକୋର୍ଟରେ ପିଟିସନ। ଆସନ୍ତା ଜୁଲାଇ 8ରେ ଶୁଣାଣି। ହାଇକୋର୍ଟରେ ପଡ଼ିଥିବା ସମସ୍ତ 41 ମାମଲା ସୁପ୍ରିମକୋର୍ଟକୁ ନେବା ଲାଗି ଏନ୍ଟିଏର ଆବେଦନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। କଂଗ୍ରେସ ସମେତ ବିଭିନ୍ନ ମହଲରୁ ସମାଲୋଚନା, ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଇଟାଲୀର ଆପୁଲିଆରେ ଗ୍ରୁପ୍ 7 ସମ୍ମିଳନୀ। ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଶାନ୍ତିପୂର୍ଣ୍ଣ ଭାବେ ଯୁଦ୍ଧର ପରିସମାପ୍ତି ଲାଗି ଆହ୍ୱାନ। ଫ୍ରାନ୍ସ, ବ୍ରିଟେନ ଓ ଅନ୍ୟ ସଦସ୍ୟ ରାଷ୍ଟ୍ର ସହ ବିଚାର ବିମର୍ଶ। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ମିଳିଛି ପ୍ରବେଶ ଅନୁମତି। ଭିତର ବେଢ଼ାରେ ହନ୍ତସନ୍ତ ହେଉଛନ୍ତି ଭକ୍ତ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଅଭିଯୋଗ, ତରବରିଆ ନିଷ୍ପତ୍ତି ଆଗକୁ ସୃଷ୍ଟି କରିବ ଅସୁବିଧା। ବରିଷ୍ଠ ସେବାୟତ ଗୌରହରି ପ୍ରଧାନଙ୍କ ପ୍ରତିକ୍ରିୟା, ଆଗରୁ ବନ୍ଦ ନଥିଲା ଚାରିଦ୍ୱାର, ରହିଥିଲା କିଛି କଟକଣା। ଖାଉଟି ମୁଣ୍ଡରେ ଚଡ଼କ, ବାଧୁଛି ଦରଦାମ ବୃଦ୍ଧି। 50 ତଳେ ନାହିଁ କୌଣସି ପନିପରିବା। ହୁ ହୁ ହୋଇ ବଢୁଛି ଚାଉଳ ଦର। ଡାଲି, ତେଲ, ଅଟାରେ ଲାଗୁନି ବ୍ରେକ୍। ସ୍ଥିତି ଅଣାୟତ୍ତ ପୂର୍ବରୁ ଲଗାମ କଷିବାକୁ ଅଣ୍ଟା ଭିଡ଼ିଲା ରାଜ୍ୟ ବ୍ୟବସାୟୀ ମହାସଂଘ। ତୁରନ୍ତ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ସ୍ୱାଗତ କଲେ ବିରୋଧୀ। ଶପଥ ନେଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆସନ୍ତା 18 ଓ 19 ତାରିଖରେ ଶପଥ ନେବେ ନୂଆ ବିଧାୟକ। ରଣେନ୍ଦ୍ର କହିଲେ, ସୁଚାରୁ ରୂପେ ତୁଲାଇବି ଦାୟିତ୍ୱ। ଅସ୍ଥାୟୀ ସିଏମ୍ଓରେ ଉନ୍ନୟନ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ ହେଉଛି ବିଳମ୍ବିତ, ବଢୁଛି ଉତ୍କଣ୍ଠା। ପହିଲି ରଜରେ ବଡ଼ ଅଘଟଣ। ବାଣ ନିଷ୍କ୍ରିୟ କରୁ କରୁ ନିଷ୍କ୍ରିୟ ହୋଇଗଲା ଜୀବନ। ଚାଲିଗଲା ପୋଲିସ ହାବିଲଦାରଙ୍କ ପ୍ରାଣ। କଟକରେ ଛାତିଥରା ଘଟଣା। କାଠଯୋଡ଼ି ପଠାରେ ବାଣ ନଷ୍ଟ ବେଳେ ବିସ୍ଫୋରଣ। ମୃତକ ପ୍ରଦୀପ ମଲ୍ଲିକ। ପରିବାରରେ ଶୋକର ଛାୟା। ଏସ୍ଓପି ପାଳନକୁ ନେଇ ଉଠିଲା ପ୍ରଶ୍ନ। ଡିସିପିଙ୍କ ତଦନ୍ତ ନିର୍ଦ୍ଦେଶ। କୁଏତ ଫାୟାର ଟ୍ରାଜେଡି, ଆତ୍ମୀୟଙ୍କୁ ହରାଇ ଶୋକରେ ପୁରୁଷୋତ୍ତମପୁର ରଣଝାଲିର ସନ୍ତୋଷ ଗୌଡ଼ଙ୍କ ପରିବାର। ଶୁଖୁନି ଆଠଗଡ଼ ତିଗିରିଆର ମହମ୍ମଦ ଜହୁରଙ୍କ ପରିବାରର ଲୁହ। 7 ମାସର ଗର୍ଭବତୀ ପତ୍ନୀ ହୋଇଥିଲେ ଅକାଳ ବିଧବା। ସେପଟେ କେରଳରେ ପହଞ୍ଚିଲା ମରଶରୀର। ସାରା ରାଜ୍ୟରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀଙ୍କ ଶୋକ।